Birthday to you. Happy birthday, Gungun.
ଆପଣମାନେ ସବୁବେଳେ କହନ୍ତି, ଦିଦି, ଏତେ କାମ ସବୁ କେମିତି କରୁଛ? ଆଜିକାର ଭିଡ଼ିଓରେ ମୁଁ ମୋର ବହୁତ କିଛି କାମ ସେୟାର କରିଛି, ବହୁତ କିଛି ମନ କଥା ବି କହିଛି। ଆଜି ଗୁନଗୁନର ଜନ୍ମଦିନ, ତ ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିବ। ତ ବହୁତ କିଛି କଥା ବି ସବୁ ସେୟାର କରିଛି, କେମିତି ଆଡ଼ଜଷ୍ଟ କରେ, କେମିତି ସବୁ କାମ କରେ, ସବୁ ଜିନିଷ ସମସ୍ତଙ୍କୁ ନେଇକି କେମିତି ହସୁଥାଏ। ତ ଚାଲନ୍ତୁ, ଆଜିକାର ଏଇ ଭିଡ଼ିଓଟି ଦେଖିବା।
Good morning. ପୁଣି ଆଜି ଗୋଟେ ସୁନ୍ଦର ଦିନ। ଆଜି ମୋ ପାଇଁ ଖୁବ୍ ମାନେ ଭଲ ଦିନ। ଆଜି ଗୁରୁବାର, ଏପ୍ରିଲ 10 ତାରିଖ, ମୋ ଝିଅର ଜନ୍ମଦିନ। ତେଣୁ ସେଇଟା ହେଉଛି ମୋ ପାଇଁ ଗୋଟେ ବହୁତ ଭଲ ଦିନ। ସାନ ଝିଅର ଜନ୍ମଦିନ ଆଜି। ତ ଖୁବ୍ ସକାଳେ ସବୁ କିଛି କାମ ଶେଷ କରିଛି, ପୂଜା ଶେଷ କରିଛି। ଝିଅର ବି ଆଜି ସ୍କୁଲ ଅଛି। ଖୁବ୍ ଜଲ୍ଦି ଜଲ୍ଦି ମୁଁ ସବୁ କାମ ରେଡ଼ି କରିଛି। ତ ଆପଣମାନଙ୍କୁ ପ୍ରଥମରୁ ହିଁ କହି ରଖୁଛି, ମୋ ଝିଅ ପାଇଁ ଆଶୀର୍ବାଦ ଦେବେ। ଭଗବାନଙ୍କର ଆଶୀର୍ବାଦ ତ ରହିଛି ଆମ ଉପରେ ନିଶ୍ଚିତ। ଭଗବାନଙ୍କର ଆଶୀର୍ବାଦ ଥାଉ, ତା ସାଙ୍ଗରେ ମାଆର ତ ଆଶୀର୍ବାଦ ଛୁଆ ପାଇଁ ସବୁବେଳେ ରହିଛି। ଦିନଟି ଖୁସି ଖୁସିରେ ଆରମ୍ଭ କରିଛି। ଖୁସି ଭିତରେ ବାପା ପାଖରେ ତାର ନାହାନ୍ତି, ସେଇଟା ଟିକେ ବେଶୀ ମାନେ ମୋତେ ଭଲ ଲାଗେନି। ତଥାପି ଝିଅ ଯେମିତି କିଛି ସେସବୁ ଫିଲ୍ ନ କରୁ, ସେଇଟା ସବୁବେଳେ ଚେଷ୍ଟା କରେ। ତ ଦିନଟି ସୁନ୍ଦର ଭାବରେ ଆରମ୍ଭ କରିଛି। 5:30, 5:40 ହେଇଛି। ସକାଳ ସକାଳ ପୁରା ସକାଳର ଆରମ୍ଭ। ତ ରେଡ଼ି ହେଇସାରିଲିଣି ସବୁ। ଆଉ ଝିଅ ପାଇଁ ଟିକେ ଟିଫିନ୍ କରିବି। ପୂଜା ଜଷ୍ଟ ହେଇ ଶେଷ କଲି। ଯାହାହେଲେ ଟିକେ ସ୍କୁଲ ନେଇକି ଯିବ, ସ୍କୁଲ ବନ୍ଦ କରିବନି, କାହିଁକିନା ସ୍କୁଲର ପଢ଼ା ହେଇଯାଉଛି, ପଢ଼ା ନେବା ପାଇଁ ଅସୁବିଧା। ତ ବହୁତ କିଛି କଥା ଆଜି ଦିନରେ ସେୟାର କରିବି। ଆଶା ରଖିଛି ଆପଣମାନେ ମୋ ସାଥିରେ ରୁହନ୍ତୁ। ଝିଅ ଉଠିନି, ତାକୁ ଡାକିବା ପାଇଁ ହେବ। ତ ଚାଲନ୍ତୁ, ପୁଣି ମୋ ସାଥିରେ ରୁହନ୍ତୁ। ଆଜି ମୋର ଏ ଖୁସି ଦିନରେ ଆଶା ରଖୁଛି ଆପଣମାନେ ମୋ ସାଥିରେ ରହିବେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, 6ଟା ବାଜିଲାଣି। ବୁଟ ଡାଲି ତରକାରୀଟା ବସେଇଛି। ବହୁତ ରାତିରୁ ଉଠିଛି ସବୁ କାମ ପ୍ରିପେୟାର କରିବା ପାଇଁ। ଛୁଆଟା ଖାଇକି ଯିବ। ସମସ୍ତେ ତ ଘରେ ବି ଖାଇବେ, ମାନେ ଆମର ଉପରେ ଦିଦି ହେକା ସବୁ ଖାଇବେ। ଆଉ ମୁଁ ଏଠି 10ଟା ମାତ୍ର ପୁରୀ କରୁଛି, ତାପରେ କରିବି। ଟାଇମ୍ ବର୍ତ୍ତମାନ ଝିଅ ଯେହେତୁ ସ୍କୁଲ ଯିବ। ଆଉ ଏଇ ଯେ ଦେଖ, ହ୍ୟାପି ବାର୍ଥଡେ କରୁଛୁ? ହେଁ, ମୋର ଉଠିମି ଆଗେ ଟିଭି ଦେଖିମି। ଦେଖ, ଟିଭିକୁ ଚାହିଁଛି, ଟିଭିଟାରେ ଗୀତ କାହିଁ ଲାଗୁନି। ହ୍ୟାପି ବାର୍ଥଡେ କରୁଛୁ? ହେଁ, ତ ସିଏ ବି ଉଠି ପଡ଼ିଛି। ଏଇ ଯେ ଦେଖିବେ ତୁମେ, ଗଦିରେ ଗଧି ଉଠି ପଡ଼ିଛି। ବାଥରୁମ୍ ଯିବ ଏବେ, ତାର ବି ବାଥରୁମ୍ କାମ ହବ। ଇଏକୁ ମାନେ ସାନ ଝିଅକୁ ସ୍କୁଲ ଛାଡ଼ିବି, ତେଣୁ ଅଳ୍ପ ଦୁଇଟା ପୁରୀ ଆଗେ କରିନେଉଛି। ତାପରେ ଆସିଲେ ପୂଜା ମନ୍ଦିରରୁ ପୂଜା ଦେଇ ଆସିଲେ କରିବି। ତ ଚାଲନ୍ତୁ, ମୋ ସାଥିରେ ରୁହନ୍ତୁ।
ବର୍ତ୍ତମାନ ପୁରୀଟା କରିକି ସାଙ୍ଗେ ସାଙ୍ଗେ ଚାଲି ଆସିଲି କୁମକୁମ କାମ କରିବା ପାଇଁ। କୁମକୁମର ପ୍ୟାଣ୍ଟ ଓଦା ହେଇଯାଇଛି, ତ ମାନେ ପରିସ୍ରା ଭିଜି ଯାଇଛି। ଏମିତି ମୋ ଘରେ ସିଚୁଏସନ୍ ହୁଏ। ସେଥିପାଇଁ ଆପଣମାନେ ସବୁବେଳେ କହନ୍ତି, ଦିଦି, କେମିତି କରୁଛ? ବହୁତ ଆଡ଼ଜଷ୍ଟ କରେ, ସେଥିରେ ବି କେଇଠି ଭୁଲ ହୁଏ। ଭଉଣୀମାନେ ମୋର କମେଣ୍ଟ କରିକି ଲେଖନ୍ତି, ଏଟା କରିପାରିଲନି, ସେଟା କରିପାରିଲନି। ତ କୁମକୁମକୁ ବର୍ତ୍ତମାନ ବାଥରୁମ୍ରେ ବସେଇଦେବି। ଗୁନଗୁନ ସ୍କୁଲ ଯାଇନି, ରେଡ଼ି କରିକି ସବୁ ରଖିଛି। ଆଉ ଏଇଟା ମୋ ପୁତୁରା ପାଇଁ ମୁଁ ବାଢ଼ିଦେଲି, କାହିଁକିନା ସିଏ ବି ଡ୍ୟୁଟି ଯିବ 8ଟା ଭିତରେ। ଆଉ ତା ଭିତରେ ମୋତେ ମନ୍ଦିର ଯିବା ପାଇଁ ହେବ। କୁମକୁମକୁ ଯେ ବାଥରୁମ୍ ବସେଇଦେଲି, ସିଏ ବସିଥିବ, ମୁଁ ମନ୍ଦିର ପଳେଇବି। ସେଥିପାଇଁ ଆଗେ ଆସିକି ମୁଁ ଦିଦିକୁ ବଢ଼େଇଦେଲି, ମାନେ ତା ପୁଅ ଏଇଟା ଖାଇକି ଯିବ। ଆଉ ଆଜି ମାନେ ଗୁନଗୁନର ଜନ୍ମଦିନ ବୋଲି ଦେଖନ୍ତୁ, ସବୁ ଚାଲି ଆସିଛନ୍ତି କୁକୁରମାନେ। ମୁଁ ଗୁନଗୁନ, ତୋ ହାତରୁ ଦେ, ତୁ ବିସ୍କୁଟ ଦେ। ଆମ ଘରେ ଯେତେବେଳେ ବି ମୋ ଘର ଦୁଆର ମୁହଁକୁ କୁକୁର ଆସେ, ତାକୁ ଦିଆଯାଏ ସବୁ ଖାଇତେ। ସେଥିପାଇଁ ମାନେ ଗୁନଗୁନକୁ ବି ସେମାନେ ସବୁ ଚିହ୍ନି ହେଇଛନ୍ତି। ଆଉ ଆସିକି ଗୁନଗୁନ ସେ ତାକୁ ବିସ୍କୁଟ ଦେଉଛି। ଦେଖନ୍ତୁ, ଯିବା ପୂର୍ବରୁ ଗୁନଗୁନ ବି ତ ଗାଧୋଇ ସାରିଛି, ଆଉ କୁକୁରକୁ ବିସ୍କୁଟ ଦେଉଛି। ତାପରେ ସେ ସ୍କୁଲ ଯିବ। ମୁଁ ଦେଇଦେ, କାହିଁକିନା ଜଣେ ଯିବ ଗୋଟେ ଆଶା କରିକି ରହିଥାଏ ସବୁବେଳେ। ମୁଁ ଏଇମାନଙ୍କୁ ହିଁ ଦିଏ। ଆପଣମାନେ ପୁଣି କହିଛନ୍ତି ମୁଁ କମେଣ୍ଟରେ, ଗରିବ ଲୋକଙ୍କୁ ଦାନ କର। ସେମିତି କରିପାରେନି, ସିଚୁଏସନ୍ ବି ସେମିତି ଥାଏନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାଇଟ୍ 7ଟା। ଆଉ ଝିଅକୁ ସ୍କୁଲରେ ଛାଡ଼ି ଦେଇ ଆସିଲି। କୁମକୁମକୁ ତ ବାଥରୁମ୍ରେ ବସେଇ ଦେଇଛି। ଆପଣମାନେ ସବୁବେଳେ କହନ୍ତି, ଦିଦି, କେମିତି ସବୁ କାମ କର? ମ୍ୟାକ୍ସିମମ୍ ଟାଇମ୍ କୁମକୁମ ବାଥରୁମ୍ରେ ବସିଲେ ଅଧା କାମ ହେଇଯାଏ, ଯେମିତିକି ମାନେ ବାହାର କାମ ଯେଉଁଟାକି। ବର୍ତ୍ତମାନ ତ ଯାହା ବି ହଉ, ଝିଅର ବାର୍ଥଡେ ମାନେ ଟିକେ ମନ୍ଦିର ଯାଇକି ପୂଜା ଦେବା ପାଇଁ ହେବ। ମନ୍ଦିର ତ ମୁଁ ସେମିତି ବେଶୀ ଯାଇପାରେନି, ସମୟ ଦେଇପାରେନି। ଆଉ ସବୁ କଥା ତ ଠାକୁର ଜାଣିଛନ୍ତି ମୋ ବିଷୟରେ ସବୁ, ତାଙ୍କୁ ବା କ'ଣ ଅଛପା। ତେଣୁ ଯାହା ବି ହଉ, ଆଜି ଛୁଆର ଜନ୍ମଦିନ, ଘରେ ପୂଜା ବି ସରିଛି। ଆଉ ଛୁଆକୁ ବି ତ କରିକି ସବୁ ଟିଫିନ୍ ଦେଇଦେଲି। ମୋ ପୁତୁରା ବି ସିଏ ବି ଡ୍ୟୁଟି ଯିବ, ତା ପାଇଁ ଟିକେ ଦେଇଦେଇଛି। ବର୍ତ୍ତମାନ ଆମେ ଖାଇବା ତ ଅନେକ ଲେଟ୍ ଅଛି। ଆସିଲେ ଆଗେ କୁମକୁମ ପାଇଁ ପୁରୀ କରିବି, ତାପରେ ଗାଧେଇବି, ମାନେ ତାକୁ ଗଧେଇବି। ବସିଛି ବାଥରୁମ୍ରେ। ରୂପାଲି ଧାଁ ତାକୁ ଟିଭିଟା ଲଗେଇ ଦେଉ। ରୂପାଲି ତାକୁ ଟିଭିଟା ଲଗେଇ ସେ ଗୀତ ଶୁଣୁଥିବ, ପାଇଖାନାରେ ବସିଛି। ଆଉ ମୁଁ ଯାଉଛି ମନ୍ଦିର। ତ ମ୍ୟାକ୍ସିମମ୍ ଟାଇମ୍ ଏମିତି ହୁଏ। କ'ଣ କହିବି, ତ ହସଟା ଆକ୍ଚୁଆଲି ଉପରେ ଥାଏ, ଅନ୍ତର କଷ୍ଟ ଥାଏ। ସବୁ ଜିନିଷଟା ଯେହେତୁ ଆଡ଼ଜଷ୍ଟମେଣ୍ଟ ଥାଏ, କ'ଣ କରିବା? ଠାକୁରଙ୍କ ପାଇଁ ଆଗେ ପୂଜା କରି ଆସି। ଆପଣମାନେ ଆଶୀର୍ବାଦ ଦିଅନ୍ତୁ ମୋ ଝିଅକୁ, ମୋ ପରିବାରର ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସେଇଟା ହିଁ ବଡ଼ କଥା। ତ ଏଇ ଆଶା ନେଇ ଗୋଟେ ଦିନ ଆଗେଇ ଯାଏ ସବୁଦିନ ପରି। ଆଉ କୁମକୁମ, ଗୁନଗୁନ ଏମିତି ନେଇକି ତାଙ୍କମାନଙ୍କୁ ଯେମିତି ହଉ ଟିକେ ସବୁ ଜିନିଷରେ ଆଡ଼ଜଷ୍ଟମେଣ୍ଟ କରିକି ମୁଁ ଗୋଟେ ପରେ ଗୋଟେ ଦିନ ଆଗଉଛି। ଆଜି ଯେହେତୁ ଝିଅର ଜନ୍ମଦିନ, ସବୁକିଛି ଭଲ ହଉ ଏଇଟା ଆଶା। ମନ୍ଦିର ଯାଉଛି, ଠାକୁରଙ୍କୁ ପ୍ରାର୍ଥନା କରିବି ତା ପାଇଁ ଅନେକ ମାନେ ଶୁଭକାମନା, ଠାକୁର ସବୁବେଳେ ତାକୁ ଆଶୀର୍ବାଦ ଦିଅନ୍ତୁ। ତ ଯାଉଛି ମନ୍ଦିର, ଚାଲନ୍ତୁ ଆପଣମାନେ ବି ମୋ ସାଥିରେ ଚାଲନ୍ତୁ।
ଏଇ ଯେ ଦେଖନ୍ତୁ, ଆପଣମାନଙ୍କୁ ମନ୍ଦିର ନେଇ ଆସିଛି ମୁଁ। ତ ମୋର ପୂଜା ସରିଗଲା, ଛୁଆଙ୍କ ପାଇଁ ପୂଜା କରିଦେଲି। ଆଉ ମୋ ସାଙ୍ଗରେ କିଏ ଆସିଛି ଜାଣିଛନ୍ତି? ରୂପାଲି ଆସିଛି। ରୂପାଲି ବି ଗାଧେଇ ପଡ଼ିଛି। ମୁଁ ଛୁଆ ଆଜି ଭଲ, କୌଣସି ଦିନ ଭଲ ହେଲେ ଆମେ ସମସ୍ତେ ଜଲ୍ଦି କାମ ଶେଷ କରୁ। ରୂପାଲି ବି ଆସିଛି ମନ୍ଦିର ପୂଜା କରିବା ପାଇଁ, ମୋ ପାଖରେ ବସିଥିଲା। ମୁଁ ଟିକେ ଭିଡ଼ିଓ କରିନେ, ସବୁ ଭଉଣୀମାନେ ଅପେକ୍ଷା କରିଛନ୍ତି, ଦେଖିବେ। ଏଇ ଯେ ମୋ ନିରୀହ ଝିଅଟି ଅପେକ୍ଷା କରିଥିଲା କେତେବେଳେ ମୋ ମା ଖାଇବା ଆଣିବ। ତାର କାହାରି ଜନ୍ମଦିନ କିଛି ଫରକ ପଡ଼େନି, କିନ୍ତୁ ଏଇଟା ହିଁ ଗୋଟେ କଥା। ଆଜି ଦିନ ସାରା ଯେତେ ଥର ମୁଁ ତାକୁ କହିଛି ଗୁନଗୁନର ଜନ୍ମଦିନ, ହ୍ୟାପି ବାର୍ଥଡ଼େ ୱିଶ୍ କରୁଛୁ, ସେ ସେଇଟା ଶୁଣିକି ସବୁବେଳେ କାନ୍ଦୁଥିଲା, ଉ କରି କାନ୍ଦୁଥିଲା। ମୁଁ ନା ନା, ଗୁନଗୁନ ଜନ୍ମଦିନ ନୁହେଁ, ତୋ ଜନ୍ମଦିନ। ତ ସିଏ ଯେ ଟାଇପ୍ର ବୁଝିଛି। ଆଉ ପୁରୀ ତରକାରୀ ତାର ଭାରି ଫେଭରାଇଟ୍। ଆଉ କିଛି ତାର ପସନ୍ଦ ଜିନିଷ କରିକି ତାକୁ ଦେଲେ ମୋତେ ଖୁସି ଲାଗେ, କାହିଁକି କେଜାଣି। ତ ସିଏ ଖାଇଦେଲେ ମୋର ଯେରକମ ପେଟ ପୁରିଯାଏ, ଏଇଟା ସବୁଦିନ ଥାଏ। ତ ତାକୁ ଟିକେ ପୁରୀ ତରକାରୀ ଖୁଆଇ ଦେଇକି ତାକୁ ଟିଭି ପାଖରେ ବସେଇ ଦେଇକି ପୁଣି ଲାଗିଯିବି ଦ୍ୱିପହରେ କ'ଣ ଖାଇବା। ଯେମିତି ଜନ୍ମଦିନରେ ହୁଏ, ଯାହା ବି ନିରାମିଷ ତରକାରୀ ହେବ କରିବା ପାଇଁ ତ ହୁଏ। ତ ଝଟପଟ ସବୁ ଜିନିଷ କରିବା ପାଇଁ ହେବ। ଗୁନଗୁନ ସ୍କୁଲରୁ ଆସିବ, କେକ୍ ଆଣାଯିବ, ସବୁ ଜିନିଷଟା ମୋ ହାତରେ ହିଁ ଥାଏ, ତେଣୁ ମୋତେ କରିବା ପାଇଁ ହୁଏ। ଯାହା ବି ହଉ, କଷ୍ଟ ହେଲେ ବି ଯେତେବେଳେ କଷ୍ଟ ହେଉଥାଏ ମୁଁ ସେ ଜିନିଷଟା କିଛି ପ୍ରକାଶ କରେନି, କରିଯାଏ ଆଉ କାମଟା ଖୁବ୍ ଜଲ୍ଦି ହେଇଥାଏ। କୁମକୁମ କାମ ସରିଗଲା ପରେ ମୁଁ ଚାଲି ଯାଇଥିଲି ରୋଷେଇ କରିବା ପାଇଁ। ଆଉ ରୋଷେଇ କରି ଆସିକି ଦେଖିଲା ବେଳକୁ କୁମକୁମ ପୁରା ଗୋଡ଼କୁ ତଳକୁ ଓହ୍ଲେଇ ଦେଇକି ବସିଛି। ବଡ଼ ହେଇଗଲାଣି, ମାନେ କୁମକୁମ ବଡ଼ ହେଇଗଲାଣି। ଏଇ ଯେ ଦେଖନ୍ତୁ ତାର ପୋଜ୍। ଆଉ ମୋତେ ହେଲ୍ପ କରିବା ପାଇଁ ତ ସମସ୍ତେ ରହିଛନ୍ତି। ଏଇ ଯେ ରୂପାଲି ଏକାଥରେ ହସି ହସି ସବୁ କାଟି ଦେଉଛି ପରିବା ମୋତେ। ସମସ୍ତେ କାଟିଦେଲେ, ଦିଦି ବି ଚାଲି ଆସିଲାଣି ମୋତେ ସାହାଯ୍ୟ କରିବା ପାଇଁ। ଏପଟେ ଗୋଟେ କଡ଼ର ପାଏସ ବସିଛି, ଆଉ ଗୋଟେ କଡ଼ର ଡାଲି ବସେଇ ଦେଇଛି। ଆଉ ମୁଁ ବର୍ତ୍ତମାନ କିଛିଟା ରୋଷେଇ ଆଗେଇ ଦେଇକି ରେଡ଼ି ହେଇଗଲି ଝିଅକୁ ଆଣିବା ପାଇଁ, ତା ସାଙ୍ଗରେ କେକ୍ ଆଣିବା ପାଇଁ। ଏଇ ଯେ ଦେଖନ୍ତୁ, ଝିଅକୁ ନେବା ଆଣିବା ସାଙ୍ଗରେ ମୋର ଏଇ ଯେ କେକ୍ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋକାନରେ ମୁଁ ମାନେ ଆମର ମିଓ ମୋର ଏଠି ଯେଠି ରହିଛି କେକ୍ ସବୁ ଥାଏ, ବଢ଼ିଆ ବଢ଼ିଆ କେକ୍। ସେଇଠି ସବୁ ମୁଁ ଦେଖୁଛି, ଝିଅ ପାଇଁ ଗୋଟେ କେକ୍ ନେବି। ତ ଗୋଟେ କେକ୍ ବାଛିଛି, ଆଉ ତା ସାଙ୍ଗରେ ମୋ ଝିଆରୀ ବି ଆସିଛି ମାନେ କେକ୍ ଆଣିବା ପାଇଁ। ତ ଏଇ ଯେ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖେଇଦେଲେ ଆପଣମାନଙ୍କୁ, ଆପଣମାନଙ୍କ ମନ ବି ଖୁସି ହେଇଯିବ। ଆଉ ମୋ ଝିଆରୀକୁ ଦେଖେଇ ଦେଉଛି। ବର୍ତ୍ତମାନ ଆମେ କେକ୍ ଗୋଟେ ନେଇ ନେଇଛୁ, କାହିଁକିନା କେହି ଜଣେ ପଛରେ ନ ଧରିକି ବସିଲେ ମୁଁ ଆସିପାରିବିନି। ସେଥିପାଇଁ ମୋ ଝିଆରୀକୁ ନେଇକି କେକ୍ ଆଣିବା ପାଇଁ ଆସିଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ କୁମକୁମର କେତେ ସୁନ୍ଦର ଖାଇବାର କ'ଣ କ'ଣ ହେଇଥିଲା ଜାଣିଛନ୍ତି? ଡାଲି, ପୋଟଳ ଆଳୁ ରସା, ପନିର, ଶାଗ, ତିନି ରକମ ଭଜା, ବାଇଗଣ ଭଜା ଆଉ ଆଳୁ ଭଜା, ଯେଉଁଟାକି ଆମ ବେଙ୍ଗଲୀମାନଙ୍କର ଏମିତି ଦିଆଯାଏ। ମିଠା ପାଏସ ତ ରହିଛି। ଆଉ ଗୁନଗୁନ ଆଜି ଆଗେ ଖାଇବା କଥା, କିନ୍ତୁ କୁମକୁମ ଆଗେ ଖାଇଛି। କ'ଣ କରିବା, ମୋ ଘର ସିଚୁଏସନ୍ ତ ଆପଣମାନେ ଜାଣିଛନ୍ତି। ସିଏ ନ ଖାଇଲେ କିଛି କାମ ହେବନି, ଏତେ ଚିଲେଇବ। ତେଣୁ ତାର ଟାଇମ୍ ହେଇଥିଲା, ତାକୁ ଆଗେ ଖାଇତେ ଦେଇଥିଲି। ଆଉ ଆମ ଘର ସବୁ ଜିନିଷଟା ଗୋଟେ ଆଡ଼ଜଷ୍ଟମେଣ୍ଟ ମୁଁ ଅଛି ବୋଲି ମୁଁ ଆଗରୁ ହିଁ କହିଛି। ତେଣୁ କୁମକୁମ ପାଇଁ କେହି କମ୍ପ୍ଲେନ୍ ହିଁ କରନ୍ତିନି। ଗୁନଗୁନ ବୁଝିଯାଇଛି ଯେ ମୋ ଦିଦି ସେମିତି ଆମକୁ ନେଇକି ରହିବା ପାଇଁ ହେବ। ତାକୁ ବି ଭୋକ ଲାଗୁଥିଲା, ମୁଁ ଟିକେ ରହିଯା, କୁମକୁମକୁ ଖୋଇଦେଇ ତାପରେ ତୁ ଖାଇବୁ। ତ ତାକୁ ସଜେଇଦେଲି। ଦିଦି ଉପରେ ବସିକି ଦେଖୁଛି ଯେ ସେ କ'ଣ କ'ଣ ଖାଉଛି। ଗୁନଗୁନ ଖାଇସାରିଲା ପରେ ଆମେ ସମସ୍ତେ ବସିଗଲୁ। ସମସ୍ତେ ମାନେ ଏଠି ଖାଲି ଲେଡ଼ିସ୍ ଲୋକ ଅଛନ୍ତି, କେହି ଜେଣ୍ଟସ୍ ନାହାନ୍ତି। ପୁତୁରା ଯାଇଛି ତାର ଚାକିରିରେ, ଦାଦା ବି ମୋ ଦେଢ଼ଶୁର ଯିଏ ସିଏ ବି ବାହାରେ ଅଛନ୍ତି। ଆମେ ଏତିକି ହିଁ ବସିଛୁ, ଦିଦି, ମୁଁ ଖାଲି, ଆଉ ମୋ ଝିଆରୀ ଆଉ ରୂପାଲି। ବାସ୍, ମୁଁ କହିଥିଲି ବାର୍ଥଡେରେ କାହାରିକୁ ସେମିତି ମୁଁ ଡାକି ନାହିଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ସବୁ ସାଜସଜା ଚାଲିଛି, ସମସ୍ତେ ବ୍ୟସ୍ତ ରହିଛନ୍ତି। ଆମର ଯେହେତୁ ପ୍ଲେସ୍ ଛୋଟ, ତ ଏଇ ଜାଗାଟାରେ ହିଁ ଯେଠିକି ଆମେ ସମସ୍ତେ ବସିକି ଖାଉ, ସେଇ ଜାଗାଟାରେ ସଜାସଜି ଚାଲିଛି। ବାବା, কত বেলুন, কত বেলুন বে! এনে গুনগুন, কুমকুম, বেলুন নে। এলে বেলে, এলে বেলে, এলে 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 এলে। এলো বাবা, এই যে বেলুন। এই যে নে, এইটা তো ধরি শিখিনি।
କାମୁଡ଼ିବ କି?
বাহ!
କାମୁଡ଼ିଲାନି।
ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ବାର୍ଥଡେ ଗାର୍ଲ ରେଡି ହେଲେ। ଏସ୍, କି ଖୁସି ଗୁନଗୁନ, କି ଖୁସି! ସମସ୍ତେ ଆମେ ରେଡି ହେଇଛେ। ଆଉ ଏଠି ବସିଛି କୁମକୁମ। କୁମକୁମ ବାର୍ଥଡେ ଆଗରୁ ତାର ସବୁ କିଛିର କୁମକୁମି ସ୍ପେଶାଲ। ସିଏ ତାର ଆଗେ ଖାଇଦଉଛି, କିଛିର ତାର ଫରକ ନାହିଁ। ସେ ବର୍ତ୍ତମାନ ଖାଇ ପିଇକି ଏଠି ବସିଛି, କେକ୍ କଟା ହବ ଦେଖିବ ପାଇଁ। ହଁ, ସେ ଦେଖୁଛୁ, ଖୁସି ହେଉଛି, ଏତେ ଝିଲମିଲ ହେଉଛି ନା। ଦାଦା କିସ ଗିଫ୍ଟ ଆଣିଛି? ନେ ନେ ନେ, ଧା ଧା ଧା, ଦୌଡ଼। ଏଟା ଗୋଟେ କିସ ଆଣିଚିଲୋ? ଦେଖି ଦେଖି, ଦେଖା ଦେଖା ଭାଇଆ। ବାବା, ଏ ଚକୋଲେଟରୁ ଅଧା ତା ଦାଦା ଖାଇଦବ। ଏ କି ଗିଫ୍ଟ ଦେଲୁ ବେ? ଡେଲି ମାଗିବୁ ଡ୍ୟୁଟିର, ଦେନା ଦିଟା। ହଁ, ସମସ୍ତେ ଖାଇବୁ, ଖାଇବୁନି କି? ଏ ବାବା, କି ଖୁସି ରେ!
তোর জন্মদিনে এই চকলেটের প্যাকেটই আমার দরকার।
তাহলে
বল দাদাকে, বল আমার জন্মদিনে যেন এই চকলেটের বাক্স আসে, বুঝলি? হ্যাঁ।
ହଁ, କହୁଛୁ ନା?
କହୁଛୁ না।
କହୁଛୁ ନା?
আর দরকার নাই।
ତୋର ଏଇ ଚକୋଲେଟ ଦରକାର ନାହିଁ ନା? ସେ ମିଠା ଖାଇବନି। ଆରେ ବାବା, ଇଏରେ ରହିଛି ଗୋଟେ। ସେ ସାଡ଼କୁ ଚେୟାର ରଖ। ରୂପାଲିଆ, ସେଠି କାହିଁ ଛିଡ଼ା ହେଇଛୁ? ଆୟ ଏବେ ବାଥରେ ଏପଟେ ଲଗା, ଏପଟେ ଲଗା। ପଲଟୁ, ପଲଟୁ, ଏପଟେ ଲଗା। ହଁ, ବାସ୍, କେର କାଟିବ ସେ।
ତୁ ଗଲା ମାତ୍র ଖসে গেলানি।
ସେ ଭିତରକୁ ସେଟା।
Happy birthday to you, happy birthday to you, happy birthday Gungun, happy birthday to you.
ଦେଖି, ମୁଁ ଗୋଟେ
ସେଇ ଝାଲେରି ସେ ଯୋଉ ଆଣେ, ସେ ଇଏ ଗୋଟେ, ସେଟା ଗୋଟେ ଆଣିଥାନ୍ତା ନା। ଓଇ।
ଆগে তুই তো খাবি।
ଦିଦି, ଛୋଟ ଛୋଟ ସବୁ କାଟିଦିଅ, ସେ ଦବ। ଛାଡ଼, ମୁଁ କାଟି ଦଉଛି। ଆଗେ ପଲଟୁ କେ ନେ।
ନା ନା, ତମେ ଏକୁ ଦିଅ।
ମା, ପଲଟୁ ଖା।
ଚିଲ୍ଲାଅନି। ଦିଅ ସେ।
ଦେଖି ତ, ଦେଖି, ତୁ ତ ସବୁଠାରୁ ସାନ ଛୁଆଟା।
ମୁଁ ଆସିକି ଏକୁ ଖାଇବି।
ନେ ରେ ବାବା। ଏଟା କୋଉଠି ପଡ଼ିବ? ସମସ୍ତଙ୍କୁ ଦେ।
ফাটালি না।
ତ ଏଇ ଯେ ଦେଖିପାରୁଥିବେ, ଖୁସି ଆନନ୍ଦଟା ଆମ ନିଜ ନିଜ ଭିତରେ ହିଁ। ତ କ'ଣ କରିବି, ମୁଁ ଯେତିକିଟା ପାରିଛି ସେତିକିଟା ହିଁ କରିଛି। ଆଉ କୁମକୁମ ମାମା ତ ପୁରା ନିରୀହ, ଜାଣିପାରୁଥିବେ। ତାକୁ ନେଇକି ଆକ୍ଚୁଆଲି ସବୁ ଜିନିଷଟା ମୋ ପାଇଁ ଗୋଟେ ପରୀକ୍ଷା ଲାଗେ। ସବୁଦିନ କଷ୍ଟ ଥାଏ, ତା ସାଙ୍ଗରେ କିଛି ଟିକେ ଏକ୍ସଟ୍ରା ପ୍ରୋଗ୍ରାମ୍ ହେଲେ ମୋତେ ଭାରି କଷ୍ଟ ହୁଏ। ଫିର୍ ବି କରିଚାଲିଛି। ସବୁ ଛୁଆମାନଙ୍କ ମନ ବି ତ ଦେଖିବା ପାଇଁ ହେବ। କେବଳ ମୋ କଥା ଚିନ୍ତା କରିବା ପାଇଁ ଯେମିତି ନ ହୁଏ ଯେ ମୁଁ ସବୁବେଳେ ମୋ ନିଜ କଥାଟା ନ ଭାବିକି ସମସ୍ତଙ୍କ ଖୁସିରେ ମୁଁ ଆଗେଇ ଆସିବା ପାଇଁ ଚାହେଁ। ଆଉ ସବୁବେଳେ କହିଛି, ଜୀବନଟା ଏମିତି ଜାଗାରେ ପହଞ୍ଚିଛି, ନିଜେ ଖୁସି ହଉ କି ନ ହଉ, ଅନ୍ୟମାନଙ୍କ ଖୁସିରେ ଖୁସି ହେବାଟା ହିଁ ସବୁଠାରୁ ବେଟର୍ ଜିନିଷ। କାହିଁକିନା ମା ହିସାବରେ ବର୍ତ୍ତମାନ ମୋର ଦାୟିତ୍ୱ ମୋ ଛୁଆମାନଙ୍କ ପାଇଁ, ସେଥିପାଇଁ ଛୁଆମାନଙ୍କ ପାଇଁ ମୁଁ ଆଗେଇ ଆସେ।
ହ୍ୟାପି ବାର୍ଥଡେ କୁମକୁମ, ହ୍ୟାପି ବାର୍ଥଡେ। ଆଲୋ ବାବା ଲୋ, ଆଲୋ। ସେଟା ଜିଭରେ ଲାଗି ଯାଉଛୁ। ହୁଁ, ଚୁବା, ହଁ, ସେତିକି ଖାଇଦେ। ବନ୍ଦ କରିଦେ ଦିଦି। ହ୍ୟାପି ବାର୍ଥଡେ। ଖାଅ, ସମସ୍ତେ ଖାଅ, ଖୁସି ହେଇକି ଖାଅ। ଦାଦା ପାଇଁ ରଖ। ଦିଦି, ମୋର ଛୋଟ ହେଇଗଲା। ଦିଦି, ମୋର ଚକୋଲେଟ ନାହିଁ ନା ବାଁ ହାତରେ।
ବର୍ତ୍ତମାନ ବାର୍ଥଡେ ସରିଲା, କେକ୍ କଟା ସରିଲା। ସନ୍ଧ୍ୟାବେଳେ କିଛି ପ୍ରୋଗ୍ରାମ୍ ଆଉ ଥିଲାନି, ଖାଲି କେକ୍, ପାଏସ, ମିଠା ଥିଲା। କାହିଁ ଗରମ ପାଇଁ ଆଉ କିଛି କରିପାରିନଥିଲି। ଦିନରୁ ତ କରିଥିଲି, ଦେଖିଥିବେ। ତାପରେ ମୋର ସିଲେଇ ଅଛି। ଆଉ ବର୍ତ୍ତମାନ ମୋ ଝିଆରୀ ବି ପଳେଇଯିବ। କୁମକୁମ ସାଙ୍ଗରେ ସବୁ ଭିତରେ ବି ଏନ୍ଜୟ ବି ହେଲା। କୁମକୁମକୁ ବାହାରେ ତ ବସିଥିଲି, ଦେଖିଥିଲେ। ଆଉ ମୁଁ କେ ଟାଇପ୍ର ଝିଅଟି ଆପଣମାନେ ବୁଝିପାରୁଥିବେ, ବହୁତ ହସ ମଜା କରେ ସବୁ ଭିତରେ। ତ ଯାହା ବି ହଉ, ଝିଆରୀକୁ ବର୍ତ୍ତମାନ ମାନେ ବିଦାୟ ଦେବି, ତାକୁ ବାଟେଇବା ପାଇଁ ଯିବି, ଅଧା ବାଟ ଯିବି, ତ ତାକୁ ଛାଡ଼ିବା ପାଇଁ ଯାଉଛି। ଆଉ ବର୍ତ୍ତମାନ ମୋର ଏଇଠି ଭିଡ଼ିଓଟି ଏଣ୍ଡ ହେଲା। ଆପଣମାନଙ୍କର ଭଲ ପାଇବା ନେଇକି ପୁଣି ଆଗକୁ ଯିବି।